ଓଡ଼ିଆ ପରମ୍ପରାରେ 12 ମାସରେ ପାଳନ ହୋଇଥାଏ 13 ପର୍ବ। ଓଡ଼ିଶାରେ ପ୍ରତି ତିଥି, ବାର, ନକ୍ଷତ୍ରକୁ ନେଇ କିଛି ନା କିଛି ପର୍ବପର୍ବାଣୀ ପାଳନ କରାଯାଇଥାଏ। ସେଥିମଧ୍ୟରୁ କାର୍ତ୍ତିକ ମାସ ହେଉଛି ଅନ୍ୟତମ। ଏହାକୁ ଧର୍ମର ମାସ ବୋଲି କୁହାଯାଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ବଡ଼ି ଭୋରୁ ଓଡ଼ିଆମାନେ ପରମ୍ପରା ଅନୁଯାୟୀ ଡଙ୍ଗା ଭସାଇ ଆସୁଛନ୍ତି। ସାଧବ ପୁଅମାନେ ସୁଦୂର ଦରିଆ ପାର ହୋଇ ବାଣିଜ୍ୟ ନିମନ୍ତେ ବାହାର ଦେଶକୁ ଯାଉଥିଲେ। ସାଧବ ବୋହୂମାନେ ଠିକ୍ ଏତିକି ବେଳେ ଦିନରେ ତାଙ୍କୁ ବନ୍ଦାପନା କରି ବିଦାୟ ଦେଉଥିଲେ। ଏହି ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ଓଡ଼ିଆମାନେ ନଦୀ, ନାଳ ଓ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ତେବେ କାର୍ତ୍ତିକ ହେବା ପୂର୍ବରୁ ଭଳିକି ଭଳି ଡଙ୍ଗା ତିଆରି କରନ୍ତି ଡଙ୍ଗା କାରିଗରଙ୍କ ପରିବାର। ଏହି ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସଦର ଜଗନ୍ନାଥପଡ଼ାର। ଏହି ପଡ଼ା ବା ସାହିରେ ରୁହନ୍ତି 5ଟି ଡଙ୍ଗା ତିଆରି କରୁଥିବା ପରିବାର। ଏମାନେ ପୂର୍ବପୁରୁଷରୁ ତାଙ୍କର କୌଳିକ ବୃତ୍ତି କାଗଜ କିମ୍ବା ସୋଲରେ ଡଙ୍ଗା ତିଆରି କରିବା, ଫୁଲହାର ଭଳି ବିଭିନ୍ନ ସୋଲ ତିଆରି ଉପକରଣଗୁଡ଼ିକ ତିଆରି କରିଥାନ୍ତି। ବିଶେଷ କରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଘରେ ଘରେ ଡଙ୍ଗା ତିଆରି କରିବାରେ ବ୍ୟସ୍ତ ରୁହନ୍ତି।
ତମ ନାଁ କାଣା?
ଶତ୍ରୁଘ୍ନ ଶତପଥୀ।
କାଣା କରୁଛ ଏଇଟା ତମେ?
ଆମେ ଡଙ୍ଗା ଫଙ୍ଗା ବିକୁଛୁ ଆଜ୍ଞା। ଆମର ତ 2 ବର୍ଷ ହେଲା ନାଇଁ ଲକଡାଉନ୍, ଆମକେ ଗଭର୍ଣ୍ଣମେଣ୍ଟ ସୁବିଧା ଦେବା ନେଇ। ଆମେ କେନ୍ତା କରି ଚଲମୁ? ଆମେ ସାମାନ ପତ୍ର ଆଣିକିନା କିଣି ଆଣିକିନା ବିକୁଛୁ। ଆମର ବେପାର ନେଇ, ବତର ନେଇ। ଆମେ ତଲେ ନିକା ଉପରେ ତଲେ କି ଦୋକାନ ନେଇ, ବାଡ଼ି ନେଇ, କିଛି ନେଇ। ଆମେ ତଲେ ବସିକିନା ବିକୁଛୁ ଆର୍ ଦୋକାନ ବନ୍ଦ କରିକିନା ଆମ ଘରର ସାମାନକେ ଆମେ ଧରିକିନା ପଳଉଛୁ।
କାଣା ଚାହୁଁଛ ତମେ?
ଗଭର୍ଣ୍ଣମେଣ୍ଟ କାଣା ସୁବିଧା ଦେବ ୟାର, ସେ ସରକାର ଏକା ବୁଝୁ।
ବିଭିନ୍ନ ଦୋକାନ ବଜାରରୁ ସୋଲ କିଣି ରଙ୍ଗ ବେରଙ୍ଗର ଡଙ୍ଗା ତିଆରି କରିଥାନ୍ତି। ମାତ୍ର ଏବେ ସୋଲର ଦାମଠାରୁ ଡଙ୍ଗାର ଦାମ କମ୍ ରହିଥିବାରୁ ବିଶେଷ ଲାଭ ପାଉନଥିବା କହିଛନ୍ତି ଡଙ୍ଗା କାରିଗର।
ବିକାଶ ଶ୍ରୀବାସ୍ତବ।
କାଣା କରୁଛ ଏଇ ଡଙ୍ଗାଟା?
ଏଇଟା ଆମେ ସିଜନ ବେପାର କରୁଛୁଁ। ଏବେ ଡଙ୍ଗାର ଚାଲିଛେ, ଡଙ୍ଗାର ଚାଲିଛେ ବେପାର। ଆଗେ 2 ବର୍ଷ ଲକଡାଉନ୍ ଥିଲା, ସେତ୍କି ବେଲେ ଟିକେ ଆମକେ ଅସୁବିଧା ହେଲା। ଇ ବର୍ଷ ଆଶା କରିଛୁଁ, ଯାହା ହଉ ଭଗବାନ ଦୟାତି ଭଲ୍ କିନା ବେପାର ହଉ। ଆର୍ ରାସ୍ତାଘାଟ ଚାଲିଛେ, ତେବେ ବି ଇ ତହସିଲଦାର ଆଜ୍ଞାର ଆମକେ ବେଲେ ଭଲ୍ ସୁବିଧା ଗୋଟେ ମିଳିଲା, ମନାମନି ନେଇ କରି। ତାର କାଜେ ତହସିଲଦାର ଆଜ୍ଞାକେ ବି ମୁଇଁ ଧନ୍ୟବାଦ ଜଣାବାର କାଜେ ଚାହୁଁଛେ। ଯେତେବେଲେ ବି କାମ ଧନ୍ଦା ରହିକିନା ବି ଆମେ ଏତ୍କି ଫେଲେଇକିନା ଗୋଟେ ଡଙ୍ଗା ଦୋକାନ ଦେଇଛୁଁ। ଆର୍ ଅସୁବିଧା ତ ଆଜ୍ଞା ସବକେ ହେସି, ନିଜର ହିସାବରେ ଚଳିଲେ ଭଲ।
ତମେ କାଣା ଚାହୁଁଛ ସରକାର ତରଫରୁ?
ସରକାର ତରଫରୁ ଆଜ୍ଞା କିଛି ତ ଆଶା ନେଇ ନା, କାଁ ଆଶା ରଖିକିନା ମିଲେ ତ ନେଇ। ନିଜେ ଯାହା ମେହନତରେ କରିପାରମୁ, ନିଜର ମେହନତ ଏକା ଭଲ୍। କେବେ ହେତ୍କି ସୁବିଧା ହେଇଗଲେ ହେଇଗଲା। ଆର୍ ସରକାରକେ ଆଶା ରଖିକିନା ଆମେ ହାତ ବାନ୍ଧିକିନା ନେଇ ରହିପାରୁ, ନିଜର ସ୍ୱାଧୀନରେ ଅଛୁ।
ବୋଲେ ସରକାର ଉପରେ ଭରସା ନାହିଁ ନା?
ନାଇଁ ଆଜ୍ଞା, ଭରସା ଅଛି ନା। ସବୁ ଆମକେ କରୁଛନ୍, ଯେତେ ସୁବିଧା ହେବା ସରକାର କରୁଛନ୍। ଆଉ ସବୁ ଛୋଟିଆ ଛୋଟିଆ କଥାକେ ସରକାରକେ ଧରବେ ବେଲେ ତ ପବ୍ଲିକ ଆର୍ କାଣା ମେହନତ କରବେ?
ତେବେ ଡଙ୍ଗାର ଦାମ 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଡଙ୍ଗା ତିଆରି ପାଇଁ ସୋଲ, ଅଠା, ରଙ୍ଗୀନ କାଗଜ ଆଦି ସାମଗ୍ରୀ ଆବଶ୍ୟକ ପଡ଼େ। ଏଠାରେ ପ୍ରତ୍ୟେକ ଘରର ପରିବାର ପ୍ରତିବର୍ଷ ଡଙ୍ଗା ତିଆରି କରି 2ରୁ 3 ହଜାର ଟଙ୍କା ଲାଭ ପାଇଥାନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ବିଶ୍ୱରଞ୍ଜନ ବେହେରା, ଧର୍ମଗଡ଼।
ସାର୍, ବର୍ତ୍ତମାନ ଦେଖୁଛନ୍ତି ଆପଣ ଇଏ ଯେଉଁ ଡଙ୍ଗା ତିଆରି ହେଇଛି, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଆମର ହିନ୍ଦୁ ଧର୍ମର କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଗୋଟେ ଶ୍ରେଷ୍ଠ ମାସ। ଏଥିରେ ଆମର ପରମ୍ପରା ହିସାବରେ ସବୁ ଡଙ୍ଗା ଭସାଣି କରନ୍ତି, ଯେଉଁଟା ସାଧବ ବିଦେଶକୁ ଯାଉଥିଲେ। କିନ୍ତୁ କରୋନା କଟକଣା ଯୋଗୁଁ ସବୁ ବ୍ୟବସ୍ଥା ପୁରା ମାନ୍ଦା ହେଇଯାଇଛି। ତ ଏ ଉପରେ କିଛି ସରକାର ବି ଦୃଷ୍ଟି ଦେବା କଥା। ଏମାନେ ଯେଉଁମାନେ ଡଙ୍ଗା ବେପାର ବି କରୁଛନ୍ତି, ତାଙ୍କର ବି ବର୍ତ୍ତମାନ ମାନ୍ଦା ହେଇଛି। ଆଉ କଟକଣା ବି, କୋଭିଡ଼ କଟକଣା ଲାଗି ସବୁ ସମସ୍ୟା ସୃଷ୍ଟି ହେଉଛି।
ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଡଙ୍ଗା ବେପାର ମାନ୍ଦା ପଡ଼ିଯାଇଛି। ତେବେ ଚଳିତ ବର୍ଷ ଅଦିନିଆ ବର୍ଷା ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ଯେତିକି ପରିଶ୍ରମ କରାଯାଇ ଡଙ୍ଗା ତିଆରି କରାଯାଉଛି, ସେତିକି ମୂଲ୍ୟ ପାଉନଥିବା ଏମାନେ କହିଛନ୍ତି।
ଆପଣଙ୍କର ନା?
ଦୀନବନ୍ଧୁ ସାହୁ।
କ'ଣ କରୁଛ ବର୍ତ୍ତମାନ?
ଆଜ୍ଞା, ଏବେ ଡଙ୍ଗେଇ ଆଣିଛୁ, କିଣିକି ବିକୁଛୁ। ଆଉ ଅସୁବିଧା ଏବେ କରୋନା ପାଇଁ କିଛି ଚଳି ହେଉନି, ସୁବିଧା ନାହିଁ। ଦୋକାନ ବଜାର ଭାଙ୍ଗିଗଲା, ଏବେ ଫୁଟପାଥରେ ବସିଛୁ। ଆଣିକି ବିକିବା କଥା, 2-3 ଟଙ୍କା ମିଳୁଛି ଆଉ ବିକୁଛୁ ଆଉ ଚଳିବା କଥା।
ବିଜନେସ୍ କେମିତି ଚାଲିଛି?
ଏ ମାନ୍ଦାଳିଆ ଚାଲିଛି ଆଜ୍ଞା। ଆଉ ବେପାର ଯେମିତି ଆଗ ହେଉଥିଲା ଏବେ ହେଉନି, ଆଉ କରୋନା ହେଲା ଦିନଠୁ ଆଉ ଅସୁବିଧା ସବୁ।
ତେବେ ପରିବାରର ସମସ୍ତ ସଦସ୍ୟମାନେ ଡଙ୍ଗା ତିଆରିରେ ବ୍ୟସ୍ତ ରୁହନ୍ତି, କିନ୍ତୁ ବ୍ୟବସାୟୀମାନଙ୍କର ଦେଖା ନାହିଁ। ତେବେ ସରକାର ଯଦି ପରିବାରକୁ କିଛି ସହାୟତା ଯୋଗାଇ ଦିଅନ୍ତେ, ତେବେ ଏମାନେ ଉପକୃତ ହୋଇପାରନ୍ତେ। ନଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ONA ଖବର।